ଠାବ ହେଲା ଗଙ୍ଗବଂଶୀୟ ରାଜତ୍ୱ ସମୟର ସ୍ମୃତିସ୍ତମ୍ଭ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ପଞ୍ଚାୟତ ଝିଲମିଲ ପାଟଣା ସ୍ଥିତ ରତ୍ନଚିରା ନଦୀ ଅବବାହିକାରୁ ଠାବ ହୋଇଛି ବିରଳ ସ୍ମୃତିସ୍ତମ୍ଭ। ଏଥିରେ ଶିବଲିଙ୍ଗ ଆରାଧନା କରୁଥିବାର ସ୍ପଷ୍ଟ ଚିତ୍ର ଖୋଦିତ ହୋଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଶ୍ରୀ ଗୋପୀନାଥ ଦେବଙ୍କ ନୀଳ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ହେଉଥିବା ବେଳେ ଏହି ପୁରାତନ ପ୍ରସ୍ତର ଖୋଦିତ କୀର୍ତ୍ତି ବାହାରିଥିଲା। ଗାଁ ଲୋକେ ଏହାକୁ ସୁରକ୍ଷିତ ଭାବରେ ରଖି ହେରିଟେଜ୍ ଆକ୍ଟିଭିଷ୍ଟ ଦୀପକ ନାୟକଙ୍କୁ ସୂଚନା ଦେଇଥିଲେ। ଆଜି ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟ ପକ୍ଷରୁ ଦୀପକ କୁମାର ନାୟକଙ୍କ ନେତୃତ୍ୱରେ ସହଯୋଗୀ ସୁମନ ପ୍ରକାଶ ସ୍ୱାଇଁ ଏହି ବିରଳ କୀର୍ତ୍ତିରାଜର ଚିହ୍ନଟ କରିଛନ୍ତି। ଏହା 1500 ଶତାବ୍ଦୀରୁ ଅଧିକ ପୁରୁଣା ହେବା ନେଇ ଅନୁମାନ କରାଯାଉଛି।
ଗଡ଼ିଆ ଖୋଳୁ ଖୋଳୁ ବାହାରିଲା 500 ବର୍ଷର ଗଙ୍ଗବଂଶୀୟ ଅମଳର କିମ୍ବଦନ୍ତୀ। RLHS trust ତରଫରୁ ଖୋଜାଖୋଜି ପରେ ଏବେ ସ୍ପଷ୍ଟ ହୋଇଛି, 500 ବର୍ଷର ପୁରୁଣା କିମ୍ବଦନ୍ତୀ ଏବେ ଉଦ୍ଧାର ହେଉଛି ପିପିଲି ବ୍ଲକ ମଙ୍ଗଳପୁର ଅଞ୍ଚଳର ଝିଲିମିଲି ପାଟଣାର ଗୋଟିଏ ଗଡ଼ିଆରୁ। ମୁଁ ଆମର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବା ପାଇଁ। ଇଏ ଗୋଟିଏ ମୁଦି ବାହାରିଛି। ଇଏ ଯୋଉ ମୁଦି ଆକ୍ଚୁଆଲି କୋଉ ଧାତୁର ବି ଆମେ କହିବା ଅସମ୍ଭବ ହେବ, କିନ୍ତୁ ପାଖାପାଖି 500 ବର୍ଷର କିମ୍ବଦନ୍ତୀ କି ଇଏ ପରିଚୟ ଦେଉଛି। ସିଧାସଳଖ ଦୀପକ ସାର୍ ରହିଛନ୍ତି, ଯିଏ ଇଏ ମୁଖ୍ୟ ରହିଛନ୍ତି ବାହାର କରିବାର। ଆଜ୍ଞା ସାର୍, ଆମେ କହିପାରିବା କି ଇଏ ଯୋଉ କିମ୍ବଦନ୍ତୀର କଥା, ଇଏ ଯୋଉ ସ୍ତମ୍ଭଟି ବାହାରିଛି, ଆକଳନ କେତେ ବର୍ଷର ହବ, କୋଉ କୋଉ ଜଡ଼ିତ ରହିଛି କିଛି ଆ ସହିତ କିଛି କିମ୍ବଦନ୍ତୀ ରହିଛି କି?
ଆଜ୍ଞା, ଇଏ ଆକୁ କୁହନ୍ତି ଆମର ମେମୋରିଆଲ ଷ୍ଟୋନ୍ ବା ଆମେ ଓଡ଼ିଆରେ କହିପାରିବା ସ୍ମୃତି ସ୍ତମ୍ଭ, ବୁଝିଲେ କି? ଏଠି ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ଗୋଟେ ଜଣେ ଭକ୍ତ ସେଠି ଅଛନ୍ତି, ସିଏ ଗୋଟେ ଶିବଲିଙ୍ଗକୁ ପୂଜା କରୁଛନ୍ତି। ତାମାନେ ସିଏ ଗୋଟେ ଜଣେ ଶିବ ଭକ୍ତ, ତାଙ୍କର ଗୋଟେ ମେମୋରିଆଲ ସେଇଟାକୁ ଏଠି ସ୍ଥାପନ କରାଯାଇଥିଲା। ଏଇ ପ୍ରକାର ଯଦି ମେମୋରିଆଲ ଷ୍ଟୋନ୍ ଆମେ ଦେଖିବା, ଆଗରୁ ଆମର ପ୍ରାଚୀ ନଦୀ ଉପତ୍ୟକା, ସେମିତି ଦୟା ଭାର୍ଗବୀ ନଦୀ ଉପତ୍ୟକା, ଏଇ ଯୋଉ ରତ୍ନଚିରା ଉପତ୍ୟକାରେ ମଧ୍ୟ ବହୁତ ଦେଖିବାକୁ ମିଳେ। ତ ଏଗୁଡ଼ାକ ପ୍ରାୟ
ଯୋଉ ଏଇଟା ରତ୍ନଚିରା ଏପଟେ ଯାଇଛି କି?
ଆଜ୍ଞା, ରତ୍ନଚିରା ଏଇଠି ପାଖରେ ହିଁ ଯାଇଛି। ଏଇଟା ରତ୍ନଚିରା ରିଭର ଭ୍ୟାଲିରେ ହିଁ ଆମେ ଠିଆ ହେଇଛେ। ଆମେ ଏଇଠି ରତ୍ନଚିରା ରିଭର ଭ୍ୟାଲିରେ ଡକୁମେଣ୍ଟେସନ କଲାବେଳେ ଏଇଟା ଆମକୁ ମିଳିଲା। ଲୋକାଲ କହିଛନ୍ତି ଯେ 5-7 ଦିନ ତଳେ ଯେତେବେଳେ ଜେସିବିରେ ଖୋଳା ହଉଥିଲା, ଏଇଠି ଏଇଟା ମାନେ ବାହାରିଲା, ସେ ପୋଖରୀ ଭିତରୁ ବାହାରିଲା। ତାପରେ ସେମାନେ ଆଣିକି ଏଇଠି ଦେଖନ୍ତୁ, ଆପଣ ଯଦି ସେ ପୋଖରୀ ଭିତରକୁ ଟିକେ ଯିବେ, ଆପଣ ଦେଖିବେ ବହୁତ ଗୋଟେ ଭଙ୍ଗା ମାଟି ପାତ୍ର, ସେଗୁଡ଼ା ସବୁ ଚିତ୍ରିତ ମାଟି ପାତ୍ର, ଯୋଉଟା କି ଏବେକାର ମାଟି ପାତ୍ର ନୁହଁ।
ଆଉ ସବୁ କଣ କଣ ମିଳୁଛି ଆପଣ ଯେତେବେଳେ?
ଆମେ କିଛି ବି ସଂଗ୍ରହ କରିଛୁ ଏଇଭଳିଆ ମାଟି ପାତ୍ର ସବୁ। ଏଗୁଡ଼ା ଦେଖନ୍ତୁ, ଏସବୁ ମାନେ ଆପଣ ଏଠି ଦେଖନ୍ତୁ, ମାଟି ପାତ୍ର ଗୁଡ଼ା ଦେଖିପାରିବେ, ଏସବୁ ଚିତ୍ରିତ ମାଟି ପାତ୍ର ସବୁ ବାହାରିଛି।
ଆଉ କଣ କଣ ସବୁ ଅନୁମାନ କରୁଛନ୍ତି ଯୋଉ ଏଇ ଯୋଉ କେତେ ବର୍ଷର ଆକଳନ ହବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପର ଯୋଉ ଦେଖୁଛନ୍ତି ଆମ ଯୋଉ ମାନେ ସ୍ମୃତିସ୍ତମ୍ଭ ଗୁଡ଼ା, ଏଗୁଡ଼ା ସବୁ ସୋମବଂଶୀ ଗଙ୍ଗ ସମୟରେ ମିଳେ। ତ ଗଙ୍ଗ ସମୟ ଆମେ କହିବା 1500 ଶତାବ୍ଦୀର ପୂର୍ବ ସମୟ ବୋଲି ଆମେ ଗୋଟେ ପ୍ରାଥମିକ ଆନୁମାନ ଏଇଟା ଲଗେଇ ପାରିବା।
1500 ଶତାବ୍ଦୀ,
1500 ଶତାବ୍ଦୀର ପୁରୁଣା ସମୟ ବୋଲି ଆମେ ଆନୁମାନିକ ଗୋଟେ କହିପାରିବା। ବର୍ତ୍ତମାନ ତା ଉପରେ ଅଧିକା ଗବେଷଣା କରିବାର ଆବଶ୍ୟକତା ରହିଛି। ଆଉ ଦେଖନ୍ତୁ, ଯେହେତୁ ଏଇଟା ରତ୍ନଚିରା ରିଭର ଭ୍ୟାଲିରେ ଯାଉଛି, ବହୁତ କିଛି ଏ ଅଞ୍ଚଳରୁ ମିଳିବାର ଆମର ସମ୍ଭାବନା ରହିଛି।
ଜେସିବି ମାଧ୍ୟମରେ ଖୋଳିବା ଭିତରେ ଏ ମୂର୍ତ୍ତିଟି ବାଜିଲା। ସେଇଠୁ ବି ଆଉ କଣ ଥାଇପାରେ, ତା ବି ବର୍ଷା ଯୋଗୁଁ ବନ୍ଦ ହେଇଯାଇଛି।
ଆଉ କଣ ସବୁ ବାହାରିଲାଣି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ମୂର୍ତ୍ତିଟେ ବାହାରିଛି, ପଥର ବି ବଡ ବଡ ପଥର ଦି ଚାରିଟା ବାହାରିଛି, ଆଉ ଏବଂ ଏ ଖପରା ଫପରା ବାହାରୁଛି, ଯାହା ଦେଖୁଛନ୍ତି। ଆଉ
ଖପରା ଏଠି ଆମକୁ ମିଳିଲା। ଖପରା ସହିତ ଆମର ଏଠି କୁମ୍ଭାରର ଆଗରୁ ଗାଁ ଥିଲା ବୋଲି
ନାଇଁ, କମା ମାମୁଣି।
କମା ମାମୁଣି ଥିଲେ। ଆଉ ଏଠି ଆମକୁ ତମ୍ବା ପାତ୍ର କି ଲୁହାର ଆମକୁ ମୁଦି ସ୍ପର୍ଶ ଆମେ କହିପାରୁନୁ।
ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ,
ଆଉ ଅଲଗା ମାଟି ପାତ୍ରର ସବୁ ଜିନିଷ ମିଳୁଛି। ଏଇଟା ବୋଟଲ କି ତା ସେଇ ଅତର ସେଇ ସମୟର ଥାଇପାରେ।
କିମ୍ବଦନ୍ତୀ ପିପିଲିରୁ ଅନୁରାଗ ରିପୋର୍ଟ, କନକ ନ୍ୟୁଜ୍।